ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଉ ଆଜି ଭିଡ଼ିଓଟା ହିଁ ପୁରା ଲେଟ୍ରେ ଆରମ୍ଭ ହେଇଛି। ତ ଦେଖନ୍ତୁ, ଟାଇମ୍ ଆସି 12:30 ହେଇଗଲାଣି। ତ 12:30 ହେଇଗଲାଣି, ତ କାମ ଥିଲା ତ ପଳେଇ ଯାଇଥିଲି ଟିକେ ମେଡ଼ିକାଲ। ତ ଆପଣମାନେ ଜାଣିଥିଲେ, ମାମାର ଯେଉଁ ହେଇଥିଲା, ତାର FNS test ପାଇଁ ଯେଉଁ ଦିଆହେଇଥିଲା। ତ ଆଜି ବି ରିପୋର୍ଟ ଆସିବନି। ତ ଆଉ ଆଜି କାହିଁକି ରିପୋର୍ଟ ଦେବେନି? ଯେହେତୁ ଆଜି ହେଲେ ସଣ୍ଡେ, ତ ସେଥିଲାଗି ଆଜି ରିପୋର୍ଟ ଦେବେନି, ତ କାଲି ରିପୋର୍ଟ ଦେବେ। ତ ଠିକ୍ ଅଛି, ଚାଲନ୍ତୁ ସେପଟ ସାଇଡ଼୍କି ଯିବା। ଆଉ ଘରେ ଆଉ କିଏ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ମାମା ଏକ ଲାଗିଯାଇଛନ୍ତି ବାଟଣ କରିବାରେ, ଆଉ ଦେଇ ସେପଟ ସାଇଡ଼୍ରେ ଚିକେନ୍ ଦେଉଛନ୍ତି, ଆଉ ଭାତ ବି ବସି ସାରିଛି। ଆଉ ଏକ ସାଇଡ଼୍ରେ ଆଳୁ ପୋଡ଼ା ହେଇକି, ଆଳୁ ସିଝା ହେଇକି ରହିଛି। ତ ପଖାଳ ଖାଇବା ପାଇଁ, ତ ପଖାଳ ଖାଇବା ପାଇଁ ଆଳୁ ସିଝା ହେଇକି ରହିଛି। ସେକରେ ପୁଅ ଖାଉଥିଲା, ଚଟଣି ହେଇକି ରହିଛି। ଆଉ ଏକ ସାଇଡ଼୍ରେ ପଖାଳ ପାଇଁ କଲରା ଭଜା ବି ହେଇଯାଇଛି। କ'ଣ ଛେଚୁଛ ଏଗୁଡ଼ା? ଆଉ ଗ୍ରାଇଣ୍ଡିଙ୍ଗ କରିଦେଲନି, ଭଲ ଲାଗିବ। ତ ବୋଉ ବି ସେମିତି କରେ, ଯେତେବେଳେ ଚିକେନ୍ ହେରିକା ହେବ ନହେଲେ ସେ ତାଙ୍କ ଛେଚିବେ ସବୁ। ଆଉ ବାଟଣ କରିବୁ ଯଦି କରିବେ, ଶିଳରେ ହିଁ ବାଟିବେ। ଆଉ ଭାତ ହେଇଗଲାଣି ଏ ଘରେ। ହେ, ଭାତ ହେଇଗଲା, ଭାତ ହେଇଗଲା। ନୂଆ ଚାଉଳଟା, ଇଏ ଚାଉଳ ଜାଣିନ? ଚାଉଳ ନା ବାହାରା? ହଁ, ଚନ୍ଦ୍ରଭାଗା ଚାଉଳ। କୋଣାର୍କ, ଚନ୍ଦ୍ରଭାଗା, ଆଉ କେଇ ଦିନ ଆସିବ ପୁରୀ ଜଗନ୍ନାଥ ହେଲା, ପୁରୀ ସମୁଦ୍ର କୂଳ, ପୁରୀ ସ୍ୱର୍ଗଦ୍ୱାର ସବୁ ବାହାରିଯିବ। ଆଉ ଏକର ସାଇଡ଼ରେ ଦେଖନ୍ତୁ, ତ ଏକର ସାଇଡ଼ରେ ବୋଉ ତାଙ୍କର ଏଇଠୁ ପାନ ତାଙ୍କର ପାଟିରେ ଚାଲିଛି। ପାନ ପାଟିରେ ତ ଚାଲିଥିବ ସବୁବେଳେ ନା ଚାଲିଛି। ଆଉ ଭାଇ ସେକର ସାଇଡ଼ରେ ତାଙ୍କର ବସିକି ପେପର ପଢ଼ୁଛନ୍ତି। ଆଉ ଖୁସି ମା, ତମେ ସେଠି କ'ଣ କରୁଛ? ପଢ଼ୁଛ ପେପର? ସେ ଆର୍ଟ ଯେଉଁ ଦେଇଛି, ସେ ସେଇ ପେପରଟା ଧରିଦେଇଛି। ଖାଇସାରିଲୁଣି? ହଁ, ଖାଇନି। କ'ଣ ଖାଇଲୁ? ରୁଟି। କହିଲ, କ'ଣ କହୁଛ କୁହ, କହୁନ।
କଣ ପଢୁଛ କହିଦିଅ।
ଏଇଆକୁ ପଢ଼ୁଛ? ହଁ। ଫାଇନାଲି ବୋଉ ଆମର ଘରେ ରହିଲେ ତାର 12ଟା 1 ଯେତେବେଳେ ଦେଖିବ ତା କାମରେ ଲାଗିଥିବ, କିନ୍ତୁ ଏଠି ଯେତେବେଳେ ଦେଖିବ ଖାଲି ଏମିତି ଶୋଇଥିବ। ତ ଯେତେବେଳେ ଦେଖିବ ଖାଲି ଶୋଇବ। ଆଉ ସେପଟ ସାଇଡ଼ରେ ରୋଷେଇ ହେଉଛି, ତ ଯାଇକି ସାହାଯ୍ୟ କରିବା କି କ'ଣ କରିବା, ସେସବୁ କିଛି ନାହିଁ। ତ ଖାଲି ଶୋଉଛି। ତା ସାଥିରେ ଖୁସି ମାକୁ ବି ଧରିକି ଶୋଇଛି। ହଁ, କ'ଣ ହେଇଛି? ଛୁଆକୁ ଜଗିବା ପାଇଁ। ଛୁଆ କ'ଣ କୁଆଡ଼େ ପଳେଇ ଯାଉଛନ୍ତି? ଘର ଭିତରକୁ କୁଆଡ଼େ ପଳେଇ ଯାଉଛନ୍ତି? ମିଛ କଥା ଖାଲି କହୁଛି। ଆଉ ଏପଟ ସାଇଡ଼ରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏପଟ ସାଇଡ଼ରେ ମାମାର ଏପର୍ଯ୍ୟନ୍ତ ତାଙ୍କର ସରିନି ବାଟଣ କରିବା। ସେ ତାଙ୍କ ଚିକେନ୍ ପାଇଁ କରୁଛନ୍ତି, ତ କେମିତି କରୁଛନ୍ତି ତାଙ୍କ ସରୁନି। ଖାସ୍ କରି ମାମାଙ୍କ ପାଇଁ ଚିକେନ୍ ହେଉଛି। ମାମା କହିଲେ, ବହୁତ ଦିନ ହେଲା ମୁଁ ଚିକେନ୍ ଖାଇନି, ଟିକେ ଚିକେନ୍ ନେଇକି ଆସ। ଭାଇକି କହିଲେ। ଆଉ କିଏ କହିଲା? ତମ ପା କହିଲ ବୋଲି ଭାଇ ନେଇକି ଆଇଲେ। ପୁରା ମାମା ଏମିତି ମାନେ ଚିକେନ୍ ପାଇଁ ତ ଏମିତି ମସଲା ବାଟୁଛନ୍ତି। ତ ଦେଖନ୍ତୁ, ମାନେ ଆସିକି କେତେ ସମୟ ଭଳିଆ ହେଇଗଲାଣି, ଅଧଘଣ୍ଟା ହେଇଗଲାଣି। ସବୁ ଛେଚି ଛାଚି ତାକୁ ମାନେ କେଉଁ ଟାଇପ୍ର କରୁଛନ୍ତି, ପୁରା ଝାଳ କିନ୍ତୁ ବାହାରିଲାଣି। ଦେଖନ୍ତୁ, ଝାଳ ହେଇଗଲାଣି। ସେମିତି ହେଲା ବଟା ଚଲେଇ ଚିକେନରେ ଆଜି ପୁରା ରସ ବାହାର କରିବେ ଆଉ ନା, ଯେମିତି ପୁରା ହାତ ମାନେ ଚିକେନ୍ କାମୁଡ଼ି କାମୁଡ଼ି ଆଙ୍ଗୁଠି ଫାଙ୍ଗୁଠି କାମୁଡ଼ି ପକେଇବେ। କ'ଣ ବାହାରିଲା କି ତା? ତ ମାମା ମସଲା କରିସାରନ୍ତୁ, ଆଉ କେଉଁ ଟାଇପ୍ର ହିଁ ସେ ଚିକେନଟା କରିବେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଘରେ ରୋଷେଇ ହେଉଛି, ତ ମସଲା ଦେଖିପାରୁଥିବେ କମ୍ ଅଛି। ତ ତା କମ୍ ମସଲାରେ ଭଲ ଟେଷ୍ଟ ହେବ। ଆଉ କେଉଁ ଟାଇପ୍ର କରୁଛନ୍ତି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏକ ସାଇଡ଼୍ରେ ମସଲା କଷୁଛନ୍ତି ତାଙ୍କର, ନାଲି ଆସୁନି। ତ ଫାଇନାଲି ମସଲା ପୁରା ସବୁ ପକେଇ ତାକୁ କଷେଇକି ପୁରା ମସଲାକୁ ନାଲି କରିସାରିଲାଣି। ଆଉ ଲାଗୁଛି ତରକାରୀଟା ଖାଇଲା ଖାଇ ହେବନି, କାହିଁକିନା ହାତ କାମୁଡ଼ି ପକେଇ ସବୁ। ଆଉ ଏପଟ ସାଇଡ଼୍ରେ ଚିକେନରେ ତାର ହଳଦୀ, ଲଙ୍କାଗୁଣ୍ଡ, ଆଉ ଗୋଟେ କ'ଣ ପକେଇଛୁ ଆ ଦେହରେ? କଳା କଳା କ'ଣ ପକେଇଛୁ? ତ ଗୋଲମରିଚ, ସୋରିଷ ତେଲ, ସୋରିଷ ତେଲ, ହଳଦୀ, ତେଲ, ଆଉ କ'ଣ ଗୋଲମରିଚ, ଏଇଆ ତ ସୋରିଷ ତେଲ, ହଳଦୀ, ଗୋଲମରିଚ ପକା ହେଇକି ତା ତ ମିକ୍ସ କରାହେଇ ଥୁଆ ହେଇଛି। ସେ କଥା ଆଳୁ ତାର ଭଜା ହେଇକି ଥୁଆ ହେଇଛି, ଆଉ ଲୁଣ ଟିକେ ବି ଜଷ୍ଟ ଟିକେ ପକା ହେଇଯାଇଛି।
ଆଉ ସେକର ସାଇଡ଼୍ରେ ତାଙ୍କ ମସଲା କଷା ଚାଲିଛି। ଆଉ ତ ଫାଇନାଲି ଚିକେନ୍ ରେଡ଼ି ହେଇଯାଇଛି। ଆଉ ଏକର ସାଇଡ଼୍ରେ ନେଇ ଆସିଛୁ ଖାଇବା ପାଇଁ। ଆଉ ଚିକେନ୍ ସହିତ ପୁରା କାକୁଡ଼ି ସାଲାଡ଼ ହେଇଯାଇଛି। ଆଉ ଦେଇ ତାର ସେକରେ ବସିଯାଇଛି। ଦେଖନ୍ତୁ, ସେ ଚିକେନ୍ ହେବ ମାନେ ସେ ରୋଷେଇ ଘର ଛାଡ଼ିକି ଯିବନି। ତ ଫାଇନାଲି ମୁଁ ତ ଖାଇକି ଉଠି ସାରିଲିଣି। ଆଉ ଦେଇ, ମାମା ଆଉ ଭାଇ ତାଙ୍କର ସେ ବସିକି ଗପୁଛନ୍ତି ଆଉ ଖାଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସେ କେମିତି ଖାଉଛନ୍ତି ଆଉ କେମିତି ଗପୁଛନ୍ତି। ତ ତାଙ୍କ ସାଥିରେ ହିଁ ମୁଁ ବସିକି ଖାଉଥିଲି। ତ ମୁଁ ଖାଇକି ଉଠି ସାରିଲିଣି, ଇଏ ଏପର୍ଯ୍ୟନ୍ତ ବସିକି ଖାଉଛନ୍ତି। ଆଉ ବୋଉ ତାଙ୍କର ଅଇଁଠା ଉଠେଇ ଆଣି ତାଙ୍କର ଏକରେ ରଖିସାରିଲେଣି। ତ ସିଏ ଗପୁଛନ୍ତି, ଖାଉଛନ୍ତି। ତ ଏମିତି ବସି ବସି ଆଇଁଷ ଯେତେବେଳେ ହେବ ମାନେ ଦୁଇ ଜଣ ଏମିତି ବସି ବସି ଖାଇବେ। ଆଉ ସାଙ୍ଗରେ ଭାଇଟାକୁ ସେଠି ହଇରାଣ କରାଉଛନ୍ତି। ଗପି ଗପି ମାନେ ତିନିଥର ନେବା ଭାତ ଆଣି ସାରି ଖାଇସାରିଲେଣି। ଆଉ ମାମା ବୋଧେ ଚାରିଥରକୁ ପଇଲା। ସେଇ କଥା ଖାଇଲେଣି। ଏକରେ ସାଇଡ଼ରେ ଦେଖନ୍ତୁ କ'ଣ କରୁଛ। ଇଆଡ଼ିକି ଆସ। ହଁ, ଏଇଠିକି ଆସ, ଏଇଠିକି ଆସ। ତ ସେ ସବୁବେଳେ ଚାଲି ଯାଉଛି, ଏଇ ଝରକା ପାଖକୁ ଚଢ଼ି ଯାଉଛି, ତାର ଏମିତି ଧରିକି ବସିଯାଉଛି। ତ ଏକର ସଫା ସାଇଡ଼୍ରେ ସେ ତାର ଏକ ସାଇଡ଼୍ରେ ତ ଗଦି ଅଛି, ତ ଯେହେତୁ ସେ ଆଉ କିଛି ତାକୁ ଲାଗୁନି ନା, ପଇଲେ ବି କିଛି ଲାଗିବନି, ତ ଆରାମ ଲାଗିବ, ଗଦିଟା ଅଛି, ସେଥିଲାଗି ସେ ପୂଜା ଚଢ଼ି ଯାଉଛି। ଖାଇବୁ ମାଡ଼ ସେଠି ଚଢ଼ିଲେ ବାଜିବ ଏଇଟା ମୁହଁରେ, ଏଇଟା ମୁହଁରେ ବାଜିବ। ସେଇଠି ବସିବ, ଶୋଇବନି। ବଡ଼ ହେଇଗଲା, ଏତେ ବଡ଼ ହେଇଗଲା, ଡେଙ୍ଗାଳିଆ ହେଇଗଲା। କହୁଛି ମୁଁ ବଡ଼ ହେଇଗଲି ମାନେ ଡେଙ୍ଗାଳିଆ ହେଇଗଲି। ଆଉ ଏ କଥା ଆମ ବୋଉ ଖାଇକି ଚାଲି ଆସିଲା ଏ ସୋଫା ଉପରେ। ତ ଏଇନା ଖାଇବାକୁ ଏଇଠି ଶୋଇବ। ପୁଣି ସନ୍ଧ୍ୟା 7ଟା 8ଟା ଉଠିବ, ଚା ପିଇବ, ବିସ୍କୁଟ୍ ଖାଇବ, ଶୋଇବ। ପୁଣି 9ଟା 10ଟା ରାତି ଉଠିବ, ଖାଇବ ପିଇବ, ପୁଣି ଏଇ ଜାଗାରେ ଶୋଇବ। ପୁଣି କାଲି ସକାଳ। ଡେଲି ରୁଟିନ୍ ହେଇଯାଇଛି ଏଇ ଗୋଟା। ଝିଅ ଟିକେ ଆସିବ, ତାର ଏଇ ଦୁଇଟା ହିଁ ତାର ଡେଲି ରୁଟିନ୍। ହଁ, ତାର ଏଇ ସୋଫା ବସି ଶୋଇବ। ଆଉ ମୁଁ ତ ମୋର ସେ ତଳେ ଶୋଇପଡ଼ିବି, ନହେଲେ ସେ ଘରେ ଶୋଇପଡ଼ିବି। ତ ମୁଁ ତ ଏବେ ଶୋଇବିନି, କାହିଁକିନା ଏବେ ତ ଭିଡ଼ିଓଟା ଏଡ଼ିଟିଂ କରିବାକୁ ପଡ଼ିବ, ପୁଣି ତାକୁ ପୋଷ୍ଟ କରିକି ପୁଣି ଥମ୍ବନେଲ୍ ସବୁ ବନେଇବାକୁ ପଡ଼ିବ। ମୁଁ ତ ଖରାବେଳେ ଟୋଟାଲ୍ ଉପରେ ଶୁଏନି। ଶୁଏ ଖରାବେଳେ, ମୁଁ ଖରାବେଳେ ଏଠି କ'ଣ ଘରେ ବି ମୁଁ ଖରାବେଳେ ଟୋଟାଲ୍ ଉପରେ ଶୁଏନି। ଏଇଥିପାଇଁ ଶୁଏନି। ତ ଖରାବେଳେ ହିଁ ଯେଉଁ ଆଉ ଏଡ଼ିଟିଂ କରେ ଆଉ ପୋଷ୍ଟ ବି ଖରାବେଳେ ହିଁ କରେ। ଥମ୍ବନେଲ୍ ସବୁ ହିଁ ଖରାବେଳେ ହିଁ ବନାଏ। ବନେଇକି 5ଟା, 7ଟା, 6ଟା ଭିତରେ ତ ମୁଁ ତାକୁ ପୋଷ୍ଟ କରିଦିଏ।